ସୁନାରେ ତିଆରି ଘର, ଟେବୁଲ ଫର୍ଣ୍ଣିଚରଠୁ ନେଇ କାନ୍ଥରେ ବି ଲାଗିଛି ସୁନା। ବଙ୍ଗଳାର ମୂଲ୍ୟ ଆଶ୍ଚର୍ଯ୍ୟ କରିଦେବ। ସୁନାରେ ଛାଉଣି ଟେବୁଲ ଫର୍ଣ୍ଣିଚର, ଘରର କାନ୍ଥରେ ସୁନାର ଆବରଣ, କୋଟିଏରୁ ଅଧିକ ଟଙ୍କାର ଝୁମର, ଏପରିକି ବାଥରୁମରେ ବି ବ୍ୟବହାର ହୋଇଛି ସୁନା। ସୁରକ୍ଷା ବ୍ୟବସ୍ଥା କଥା ନ କହିଲେ ଭଲ। ଏପରି କୌଣସି ସୁବିଧା ନାହିଁ ଯାହା ଏହି ଘରେ ନ ମିଳିବ। କାହିଁକି ବା ନ ହେବ? ଏହି ଘର ହେଉଛି ଆମେରିକାର 47ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘର। ଆପଣମାନେ ତ ଅନେକ ବହୁମୂଲ୍ୟ ଘର ବାବଦରେ ଜାଣିଥିବେ। ଶାହରୁଖ ଖାନଙ୍କ ବାସଭବନ ମନ୍ନତ କଥା କୁହନ୍ତୁ ବା ମୁକେଶ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ କଥା କୁହନ୍ତୁ ଅବା ସୈଫ ଅଲି ଖାନଙ୍କ ବାସଭବନ କଥା କୁହନ୍ତୁ, ଏହିସବୁ ବଡ଼ ବଡ଼ିଆଙ୍କ ଘର ବହୁମୂଲ୍ୟ ହୋଇଥିଲେ ବି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବାସଭବନର ମୂଲ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 17 ଏକର ପରିବ୍ୟାପ୍ତ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବାସଭବନର ନାଁ ମାରେ ଲାଗୋ। 1985ରେ ଟ୍ରମ୍ପ ଏହି ରିସୋର୍ଟ କିଣିଥିଲେ। ସେହି ସମୟରେ ଏହି ଘରର ମୂଲ୍ୟ 10 ମିଲିୟନ ଡଲାର ଥିଲା। ଏବେ ଏହି ଘରର ମୂଲ୍ୟ 342 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 3000 ଡଲାର ହେବ। ଏହି ଘରେ 128ଟି ରୁମ୍, 58ଟି ବେଡରୁମ୍, 33ଟି ବାଥରୁମ୍ ରହିଛି। କେବଳ ଏତିକି ନୁହେଁ, ଏହି ଘରେ ଥିଏଟର, ପ୍ରାଇଭେଟ କ୍ଲବ, ସ୍ପା ଭଳି ଅନେକ ସୁବିଧା ରହିଥିବା ବେଳେ ଚର୍ଚ୍ଚା ସୃଷ୍ଟି କରେ ଏହି ଘରର ବାଥରୁମରେ ଲାଗିଥିବା ସୁନା। ବାଥରୁମରେ ଏପରି ଅନେକ ଜିନିଷ ରହିଛି ଯାହା ସୁନାରେ ତିଆରି ହୋଇଛି। ଟ୍ରମ୍ପ କିଣିଥିବା ଏହି ଘର ଏଥିପାଇଁ ଖାସ୍ ଅଟେ, କାରଣ ଏଠାରେ 50ରୁ ଅଧିକ ଅରବପତିଙ୍କର ବି ବାସଭବନ ରହିଛି। ଟ୍ରମ୍ପଙ୍କ ଘର ବର୍ତ୍ତମାନ ଶକ୍ତିର କେନ୍ଦ୍ରବିନ୍ଦୁ ପାଲଟିଛି। ଟ୍ରମ୍ପ ନିର୍ବାଚନ ଜିତିବା ପରେ ଏଠାକୁ ଟ୍ରମ୍ପଙ୍କୁ ଭେଟିବା ପାଇଁ ଅନେକ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଏଠାକୁ ଆସୁଛନ୍ତି। ଟେସ୍ଲାର ସିଇଓ ଏଲନ୍ ମସ୍କଙ୍କ କଥା କୁହନ୍ତୁ ବା ମେଟାର ସିଇଓ ମାର୍କ ଜୁକରବର୍ଗଙ୍କ କଥା କୁହନ୍ତୁ, ସବୁ ଶକ୍ତିଶାଳୀ ବ୍ୟକ୍ତି ଏଠାକୁ ଆସିବାରେ ଲାଗିଛନ୍ତି। ତେଣୁ ଟ୍ରମ୍ପଙ୍କ ଏହି ଘରକୁ ବ୍ରହ୍ମାଣ୍ଡର କେନ୍ଦ୍ର ବୋଲି କୁହାଯାଉଛି। Bureau report, Kanak news.